ତର୍କେ ବହୁ ଦୂର, ବିଶ୍ୱାସର ହରି ପରା କାଳିଆ ଠାକୁର। ଆପଣଙ୍କ ପାଖରେ ସବୁ ଅଛି, କିନ୍ତୁ ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ। ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ଶ୍ରଦ୍ଧା ଆସିବ, ରତି ଆସିବ, ଭକ୍ତି ଆସିବ। ଭକ୍ତି କହିଲେ କ'ଣ? ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କୁ ସେବା କରିବା। ଆଉ ପୁଅକୁ ଭଲ ପାଉଛେ, ଝିଅକୁ ଭଲ ପାଉଛେ, ଟଙ୍କାକୁ ଭଲ ପାଉଛେ। ଶଙ୍ଖ ଦେଖନ୍ତୁ କି ସୁନ୍ଦର ଶଙ୍ଖ ଚକ୍ର ଚିହ୍ନ ଧରିକି ଅଛନ୍ତି। ଭକତ ପାଇଁ ମୋ ପ୍ରଭୁ ଏ ଚିହ୍ନ ଧାରଣ କରିଛନ୍ତି। ଆଜି କହୁଛନ୍ତି, ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଆଜି ମହାପ୍ରଭୁ ଭଗବାନ ଭକ୍ତଙ୍କ ପାଇଁ ନିଜର ଜୀବନ, ଭକ୍ତଙ୍କ ପାଇଁ ନିଜର ସମସ୍ତ ଐଶ୍ୱର୍ଯ୍ୟବତା, ଭକ୍ତ ପାଇଁ ନିଜର ଭଗବତା ସବୁକୁ ସମର୍ପଣ କରିଦେଇଛନ୍ତି। ଇଏ ବିଚିତ୍ର ଲୀଳା ମୋ ଠାକୁରଙ୍କର। ସତରେ କେଡ଼େ ସୁନ୍ଦର ଏ ଭଗବାନ ମୋର। ଆମେ କହିଲେ ନା, ସିଏ ଶାକ୍ତଙ୍କର ଦକ୍ଷିଣକାଳୀ, ସିଏ ଶୈବଙ୍କର ଶିବ, ସେ ହେଉଛନ୍ତି ଆମର ଗାଣପତ୍ୟଙ୍କର ଗଣେଶ। ଆଜି ଯେଉଁ ବେଶଟି ଆମର ହେଇଛନ୍ତି, ଇଏ ଗଣେଶ ବେଶ ହେଇଛନ୍ତି, ଇଏ ଗଣେଶ ବା ଗଜ ବେଶ ହେଇଛନ୍ତି। ଇଏ ବେଶ ପଛରେ ଦୁଇଟି କାରଣ ରହିଛି। ଗୋଟିଏ ଆଧ୍ୟାତ୍ମିକ କାରଣ ରହିଛି, ଆଉ ଗୋଟିଏ ଭକ୍ତ ବାତ୍ସଲ୍ୟତା କାରଣ ରହିଛି। ଆପଣମାନେ ଦେଖୁଛନ୍ତି ଯେ ଭଗବାନ ଗଣେଶ ହେଉଛନ୍ତି ନା ଗାଣପତ୍ୟଙ୍କର ଇଷ୍ଟ ଗଣପତି ଭଗବାନ। ଆମେ କହିଲେ ଶାକ୍ତ, ସୌର, ଗାଣପତ୍ୟ, ବୈଷ୍ଣବ, ଶୈବ। ତାହେଲେ ଯିଏ ଯେମିତି ଆସିଲେ ମହାପ୍ରଭୁଙ୍କ ପାଖରେ ତାଙ୍କ ଇଷ୍ଟଙ୍କୁ ଦର୍ଶନ କଲେ। ତାହେଲେ ଆଜି ଯେଉଁ ଗଣେଶ ଭଗବାନ ଯେଉଁ ରୂପ ଧାରଣ କରିଛନ୍ତି, ଗଣେଶ ଭଗବାନଙ୍କ ରୂପ ମହାପ୍ରଭୁ ଏ ଯେଉଁ ହାତୀ ବେଶ ପ୍ରଥମରେ କାହିଁକି ନା ଏକରେ ଏଇଟା ମହାପ୍ରଭୁ ଗଣେଶ ହେଲେ ଅଗ୍ରପୂଜ୍ୟ। ଆମେ ଯେତେବେଳେ କୌଣସି କାର୍ଯ୍ୟଟିଏ ଆରମ୍ଭ କରିବା, ଅଗ୍ରପୂଜ୍ୟଙ୍କୁ ଆଗ ପ୍ରଣାମ କରିବା। ଏକରେ ତ ଆଜି ହେଉଛି ଆଦ୍ୟ ପର୍ବ। ଆଦ୍ୟ ପର୍ବରେ ଅଗ୍ରପୂଜ୍ୟଙ୍କର ଆଗ ବନ୍ଦନା ହୁଏ। କହୁଥିଲେ ମୋର ଭାଇ, ଗଣେଶ ଭଗବାନଙ୍କର କେତେ ରୂପ ଅଛି। ଏକରେ ଗଣେଶ ଭଗବାନ ହେଉଛନ୍ତି ଅଗ୍ରପୂଜ୍ୟ। ଆଜି ହେଉଛି ଆଦ୍ୟ ପର୍ବ, ପର୍ବର ଆରମ୍ଭ ଦିନ। ଆମର ଯେଉଁ ଦ୍ୱାଦଶ ଯାତ୍ରା ଅଛି, ଆଜି ପ୍ରଥମ ମାସର ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥିରେ ପ୍ରଥମ ଯାତ୍ରା। ଏଥିରେ ଭଗବାନ ଗଣେଶଙ୍କ ରୂପ ଧାରଣ କଲେ। ଏକରେ ବିଘ୍ନ ବିନାଶ ହେବ, ଏ ଯାତ୍ରା ଶୁଭରେ ସମାହିତ ହେବ। ଦୁଇରେ ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ ଭଗବାନ ଆଜି ରୂପ।